ଲଘୁଚାପ ଆସୁଛି, ଦକ୍ଷିଣ ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ମେ ୫ ପାଖାପାଖି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅବପାତଟି ବାତ୍ୟାରେ ପରିଣତ ହେବ କି ନାହିଁ ତାହା ଅସ୍ପଷ୍ଟ ରହିଛି। ଲଘୁଚାପ ଅବପାତରେ ପରିଣତ ହୋଇପାରେ। ବର୍ତ୍ତମାନ ଆକଳନ ଅନୁସାରେ ଏହା ଓଡ଼ିଶାରେ ପ୍ରଭାବ ପକାଇବନି। ଆଇଏମଡି ଡିଜି ଏନେଇ ସୂଚନା ଦେଇଛନ୍ତି। ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା କି ଯେଉଁ ଅବପାତ ଆସୁଛି ଏବଂ ଇଏ ବାତ୍ୟାର ରୂପ ନେବ ହେବ ନା ନାହିଁ ତାକୁ ନେଇକି ମଧ୍ୟ ବର୍ତ୍ତମାନ ଆକଳନ କରାଯାଉଛି। ଲଘୁଚାପ ଆସୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଇଏ ଯେଉଁ ଲଘୁଚାପ ଆସୁଛି ତାକୁ ନେଇକି ଆଇଏମଡିର ଆକଳନ କ'ଣ କି ବାତ୍ୟାରେ ପରିଣତ ହେବ କି, ଏବଂ ଯଦି ବାତ୍ୟା ହେଉଛି ଓଡ଼ିଶା ଉପରେ ପ୍ରଭାବ ପଡ଼ିବ କି? କାରଣ ମେ ମାସ ଆସିଲେ ଆମେ ଦେଖିଛୁ କି ଫନି ତାର ତାଣ୍ଡବ ରଚିଛି ତଳ ଦିନରେ।
ଆମେ ଗୁରୁବାର ଦିନ ଯେଉଁ ଏକ୍ସଟେଣ୍ଡେଡ୍ ରେଞ୍ଜ ଫୋରକାଷ୍ଟ ଆସନ୍ତା 2 ସପ୍ତାହ ପାଇଁ ପ୍ରଦାନ କରିଥାଉ, ସେ ଅନୁସାରେ 5 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏବଂ ଲୋ ପ୍ରୋବାବିଲିଟି ରହିଛି ଯେ ଏହା ଗୋଟିଏ ଅବପାତରେ ପରିଣତ ହୋଇପାରେ। ଏବଂ ଆଜିର ଯେଉଁ ବିଶ୍ଳେଷଣ କରାଯାଇଛି ସେ ଅନୁସାରେ ଏହା ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏହାର ପ୍ରଭାବ ବିଶେଷତଃ ସେହି ଦକ୍ଷିଣ ବଙ୍ଗୋପସାଗର ଏବଂ ନିକଟସ୍ଥ ଅଞ୍ଚଳରେ ପଡ଼ିବାର ସମ୍ଭାବନା ରହିଛି।
ଆଜ୍ଞା ସାର୍, ଯଦି ବାତ୍ୟାରେ ପରିଣତ ହେଉଛି ତାହେଲେ କେଉଁ କେଉଁ ରାଜ୍ୟ ପ୍ରଭାବିତ ହେଇପାରେ? ଓଡ଼ିଶା ପ୍ରଭାବିତ ନ ହେଇପାରେ, କିନ୍ତୁ କେଉଁ ରାଜ୍ୟରେ ପ୍ରଭାବ ପଡ଼ିବ ଯଦି ବାତ୍ୟାର ରୂପ ନେଉଛି? ଏବେ ବହୁତ ଆର୍ଲି ଆକଳନ କରିବା, କିନ୍ତୁ ତଥାପି।
ବାତ୍ୟା କଥା ଆମେ କହିନାହୁଁ ମ୍ୟାଡ଼ାମ। ଆମେ କହିଛୁ କେବଳ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହା ଗୋଟେ ଅବପାତରେ ପରିଣତ ହେବାର ଲୋ ପ୍ରୋବାବିଲିଟି ସମ୍ଭାବନା ରହିଛି। ଯଦି ବାତ୍ୟା କେତେବେଳେ ହେବ କି ନ ହେବ, କୁଆଡ଼େ ଯିବ, କାହାକୁ ପ୍ରଭାବିତ କରିବ, ତାର ରୂପରେ ଜଣାପଡ଼ିବ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେଣୁ ବର୍ତ୍ତମାନ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଯେତେବେଳେ ଏହା ସୃଷ୍ଟି ହେବ ତାର ପୂର୍ବାନୁମାନ କରାଯିବ।
କିନ୍ତୁ ସାର୍, ଡର ଏଇଥିପାଇଁ କି ପୂର୍ବରୁ ଆମେ ମେ ମାସରେ ଫନି ଦେଖିଛୁ ଆଉ ସାନି ଭଳି ବାତ୍ୟା ଦେଖୁଛୁ, ତ ଯେତେବେଳେ ଏଭଳି ଏକ ଖବର ଆସୁଛି ତ ତାକୁ ନେଇକି ଡର ଭିତରେ କୋଉଠି ନା କୋଉଠି ରହୁଛି ଲୋକଙ୍କ ମନ ଭିତରେ।
ଲୋକମାନେ ଆଦୌ ଡରିବା ଉଚିତ ନୁହଁ। ମୁଁ ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ଏଇ ଅନୁରୋଧ କରିବି ଯେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ, ଡରିବାର କୌଣସି କାରଣ ନାହିଁ। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବାର ନାହିଁ ଏବଂ ଏପର୍ଯ୍ୟନ୍ତ କିଛି ସୃଷ୍ଟି ହୋଇନାହିଁ। ତେଣୁ ଯେତେବେଳେ ସୃଷ୍ଟି ହେବ ସେତେବେଳେ ତାର ଉପରେ ସଠିକ ଭାବରେ ଜଣାପଡ଼ିବ କୁଆଡ଼କୁ ଯିବ, କ'ଣ କରିବ। କିନ୍ତୁ ବର୍ତ୍ତମାନ ଆକଳନ ଅନୁସାରେ ଓଡ଼ିଶାରେ ଏହାର କୌଣସି ପ୍ରଭାବ ପଡ଼ିବାର ନାହିଁ।
ସାର୍, ବର୍ଷାକୁ ନେଇକି ଆକଳନ କ'ଣ କରାଯାଇପାରେ ବର୍ତ୍ତମାନ ସମୟରେ?
କୌଣସି ଆକଳନ ନାହିଁ। ଏହାର ପ୍ରଭାବରେ କୌଣସି ବର୍ଷା ହେଉ କି ପବନ ହେଉ କିଛି ହେବାର ନାହିଁ ଓଡ଼ିଶା ଉପରେ।
ସାର୍, ହୁଏତ ଓଡ଼ିଶା ଉପରେ ନ ହେଇଥାଇପାରେ ବା ପ୍ରଭାବ ବିଲକୁଲ ବି ଓଡ଼ିଶା ଉପରେ ନ ରହିପାରେ, କିନ୍ତୁ ୟାର ପ୍ରଭାବରେ ବର୍ଷା, ପବନ ଏସବୁ କିଛି ଆମେ ଦେଖିବା କି ଓଡ଼ିଶାରେ ହୁଏତ ପ୍ରଭାବ
ବର୍ତ୍ତମାନ କିଛି ଆମେ କହିନାହୁଁ ଏହାର ପ୍ରଭାବ କ'ଣ ରହିବ, ବର୍ତ୍ତମାନ କିଛି କୁହାଯାଏ ନାହିଁ। କେବଳ ଏତିକି ଆମେ କହୁଛେ ଦକ୍ଷିଣ ବଙ୍ଗୋପସାଗର ସୃଷ୍ଟି ହେଇପାରେ, କାରଣ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଯାଉଛନ୍ତି ବଙ୍ଗୋପସାଗର ଭିତରକୁ ତାଙ୍କ ପାଇଁ କେବଳ ଏହି ସମ୍ବାଦଟି ବିଶେଷ ପ୍ରଯୁଜ୍ୟ ଯେ ଦକ୍ଷିଣ ବଙ୍ଗୋପସାଗରରେ 5 ତାରିଖ ପାଖାପାଖି ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆଭ୍ୟନ୍ତରୀଣ ଅଞ୍ଚଳମାନଙ୍କରେ ବା ସ୍ଥଳଭାଗରେ ଏହାର ପ୍ରଭାବ କ'ଣ ପଡ଼ିବ ତାହାର କୌଣସି ସୂଚନା ଦିଆଯାଏ ନାହିଁ।
ସାର୍, କିଛି ଷ୍ଟେଟକୁ ଆଲର୍ଟ କରିବ କି ଆଇଏମଡି? ଯେହେତୁ ସେଭଳି ଗୋଟେ ଆଶଙ୍କା ରହୁଛି, ଆଲର୍ଟ ଜାରି କରିବେ ଆପଣ?
ବର୍ତ୍ତମାନ ଯାଏ କୌଣସି ଆଲର୍ଟ କାହାକୁ ଆମେ ଜାରି କରିନାହୁଁ। କାରଣ ଆଲର୍ଟ କେବଳ 5 ଦିନ ଆଗରୁ ଜାରି କରାଯାଇପାରିବ, ଅତି ବେଶୀରେ 5 ଦିନରୁ ବିୟଣ୍ଡ ସାରା ବିଶ୍ୱରେ ଆଲର୍ଟ ଜାରି କରାଯାଏ ନାହିଁ।
ଆଜ୍ଞା ସାର୍, କିନ୍ତୁ ଏଭଳି ଆମେ କାହିଁକି ଦେଖୁ କି ମେ ମାସ ଆସିଲେ ବର୍ତ୍ତମାନ ଇଏ ଗୋଟେ ନୂଆ ଟ୍ରେଣ୍ଡ ଆମେ ଦେଖୁଛୁ ବାତ୍ୟାର ବା ସାଇକ୍ଲୋନ୍ର। ପୂର୍ବରୁ ନଭେମ୍ବର ଡିସେମ୍ବର ମାସରେ ଥିଲା, ବର୍ତ୍ତମାନ ମେ ମାସ ହେଲେ ଏପ୍ରିଲ ମେ ମାସ ବେଳକୁ ବାତ୍ୟା ଫର୍ମ ହେବାର ଦେଖୁଛୁ। ଯେମିତି ତଳ ଦିନରୁ ଆପଣ ଫନି ଏକ୍ଜାମ୍ପଲ୍ ନେଇପାରିବେ ଆଉ ସାନି ଏକ୍ଜାମ୍ପଲ୍ ନେଇପାରିବେ, ତ ମେ ମାସରେ ଏ ଟ୍ରେଣ୍ଡକୁ କେମିତି ଦେଖୁଛନ୍ତି ସାଇକ୍ଲୋନ୍ ଫର୍ମ ହେବାର?
ଏଥିରେ କିଛି ଟ୍ରେଣ୍ଡ ନାହିଁ। ବାତ୍ୟା ସାଧାରଣତଃ ଦୁଇଟି ଋତୁରେ ସୃଷ୍ଟି ହୋଇଥାଏ। ଗୋଟିଏ ହେଉଛି ପ୍ରି ମନସୁନ୍ ସିଜନ, ଯାହାକି ଏପ୍ରିଲ, ମେ, ଜୁନ୍ ମନସୁନ୍ ଆସିବା ପୂର୍ବରୁ, ଆଉ ଗୋଟିଏ ହେଉଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ମାସକୁ ମାସ ଦେଖିଲେ ସବୁଠୁ ଅଧିକ ବାତ୍ୟା ନଭେମ୍ବରରେ ସୃଷ୍ଟି ହୋଇଥାଏ ବଙ୍ଗୋପସାଗରରେ ଏବଂ ମେ ମାସରେ। ତାପରେ ମୋଟ 5ଟି ବାତ୍ୟା ସୃଷ୍ଟି ହୋଇଥାଏ ବେ ଅଫ୍ ବେଙ୍ଗାଲ ଏବଂ ଆରବିଆନ୍ ସିକୁ ନେଇକି। ତା ଭିତରୁ 3ରୁ 4ଟି ବାତ୍ୟା ଆପଣଙ୍କର ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ସୃଷ୍ଟି ହୋଇଥାଏ। ଗୋଟିଏ ଦୁଇଟି ବାତ୍ୟା ଏପ୍ରିଲ, ମେ, ଜୁନ୍ ମାସରେ ସୃଷ୍ଟି ହୋଇଥାଏ। ତେଣୁ ଯଦି ଆପଣମାନେ ଦେଖୁଛନ୍ତି ଯେ ଗତ 3 ବର୍ଷ ମଧ୍ୟରେ ଏମିତି ବାତ୍ୟା ସୃଷ୍ଟି ହୋଇଛି, ଏହା ହେଉଛି ବର୍ଷକୁ ବର୍ଷ ପରିବର୍ତ୍ତନ। ଏହା ଅର୍ଥ ନୁହଁ ଯେ ଆଗରୁ ଓଡ଼ିଶାକୁ ପ୍ରି ମନସୁନ୍ ସିଜନରେ ଅର୍ଥାତ୍ ଏପ୍ରିଲ ମେ ମାସରେ ବାତ୍ୟା ଆସିନାହିଁ। ଆଗରୁ ମଧ୍ୟ ମେ ମାସରେ ବାତ୍ୟା ଓଡ଼ିଶାକୁ ଆସିଛି, କିନ୍ତୁ ଲଗାତାର ଭାବରେ 3 ବର୍ଷ ଆମେ ଏହାର ପ୍ରଭାବ ଦେଖିବାକୁ ପାଇଲେ। ସେଥିପାଇଁ ମନରେ ସାଧାରଣତଃ ପ୍ରଶ୍ନ ଆସିବା ସ୍ୱାଭାବିକ। କିନ୍ତୁ ଯେଉଁ ପ୍ରଶ୍ନ ଆସୁନା କାହିଁକି, ବାତ୍ୟାର ସୂଚନା ବର୍ତ୍ତମାନ ଆଗରୁ ଦିଆଯାଇପାରୁଛି, ଯାହାକୁ ନେଇକି ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତ ପଦକ୍ଷେପ ନେଉଛନ୍ତି। ତେଣୁ କୌଣସି ବ୍ୟସ୍ତ ବିବ୍ରତ ହେବାର କାରଣ ନାହିଁ। ବର୍ତ୍ତମାନ ଯେ ଆମେ କୌଣସି ବାତ୍ୟାର ସୂଚନା ଦେଇନାହୁଁ।
ଆଜ୍ଞା ସାର୍, କିନ୍ତୁ ପାଣିପାଗର ମିଜାଜରେ ଏବେ ସମୟରେ ଆପଣ ଗୋଟେ ବଡ଼ ପରିବର୍ତ୍ତନ ଦେଖୁଛନ୍ତି କି?
କିଛି ପରିବର୍ତ୍ତନ ନାହିଁ। ବାତ୍ୟା କଥା ଯଦି ଦେଖିବେ ତେବେ ବଙ୍ଗୋପସାଗରରେ ବାତ୍ୟାକୁ ନେଇକି କୌଣସି ଦୀର୍ଘକାଳୀନ ପରିବର୍ତ୍ତନ ପରିଲକ୍ଷିତ ହୋଇନାହିଁ।
ନାଇଁ, ଆମେ କେବଳ ସାର୍ ବାତ୍ୟା କଥା ନେବା ନାହିଁ। ଆପଣ ଅସ୍ୱାଭାବିକ ଭାବେ ବର୍ଷା କଥା କୁହନ୍ତୁ, ଅସ୍ୱାଭାବିକ ଭାବେ ଗରମ କଥା କୁହନ୍ତୁ, ତାତି କୁହନ୍ତୁ। ଚଳିତ ଥର ତ ତାତି ରେକର୍ଡ କରୁଛି ଭାରତରେ, ଓଡ଼ିଶାରେ ତାତି ରେକର୍ଡ କରୁଛି। ବର୍ଷା ବି ଦେଖନ୍ତୁ, ଅସ୍ୱାଭାବିକ ଭାବେ ଅନେକ ସ୍ଥାନରେ ବର୍ଷା ବି ରେକର୍ଡ କରାଯାଉଛି। ତ ପାଣିପାଗର ମିଜାଜରେ ଏଇ କିଛି ବର୍ଷ ଧର ଦେଖି ଗୋଟେ ବଡ଼ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ପାଣିପାଗ ଦିନକୁ ଦିନ ପରିବର୍ତ୍ତନ ହେଇଥାଏ। ଦିନ ମଧ୍ୟରେ ସକାଳୁ ସନ୍ଧ୍ୟା ଭିତରେ ମଧ୍ୟ ପରିବର୍ତ୍ତନ ହେଇଥାଏ। ଗୋଟିଏ ଋତୁ ମଧ୍ୟରେ ମଧ୍ୟ ପରିବର୍ତ୍ତନ ହେଇଥାଏ। ବର୍ଷକୁ ବର୍ଷ ମଧ୍ୟ ପରିବର୍ତ୍ତନ ହେଇଥାଏ। ଏହାକୁ ଭେରିଏବିଲିଟି କୁହାଯାଏ। ଯଦି ଆପଣ କ୍ଲାଇମେଟ୍ ଚେଞ୍ଜ କଥା କହିବେ, କ୍ଲାଇମେଟ୍ ଚେଞ୍ଜ ଏଇଆ ଯେତେବେଳେ ଏହା କମ୍ପ୍ଲିଟ୍ ସିଫ୍ଟ ହେଇକି ଗୋଟେ ନୂଆ ପ୍ୟାଟର୍ନ ଆସିଯାଏ, ତାକୁ କ୍ଲାଇମେଟ୍ ଚେଞ୍ଜ କୁହାଯାଏ। ତ କ୍ଲାଇମେଟ୍ ଚେଞ୍ଜ କଥା ଦେଖିବେ, ହଁ, ତାପମାତ୍ରା ବଢ଼ୁଛି, ସେ ଅନୁସାରେ ଫ୍ରିକ୍ୱେନ୍ସି ହିଟ୍ ୱେଭ୍ର ବଢ଼ୁଛି, ଇଣ୍ଟେନ୍ସିଟି ହିଟ୍ ୱେଭ୍ର ବଢ଼ୁଛି, ହେଭି ରେନଫଲ୍ର ଫ୍ରିକ୍ୱେନ୍ସି ବଢ଼ୁଛି, ଲାଇଟ୍ ଏବଂ ମଡରେଟ୍ ରେନଫଲ୍ର ଫ୍ରିକ୍ୱେନ୍ସି କମୁଛି। ଏହା ସମଗ୍ର ଟ୍ରପିକାଲ ରିଜନରେ ହେଉଛି ଏବଂ ଭାରତବର୍ଷରେ ମଧ୍ୟ ଏହା ଦେଖିବାକୁ ମିଳୁଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଇଏ ଆଶ୍ୱାସନା କି କୌଣସି ପ୍ରକାର ଡର ନାହିଁ ବାତ୍ୟାକୁ ନେଇକି। ବର୍ତ୍ତମାନ ସମୟରେ କେବଳ ଏକ ଲଘୁଚାପ ଆସିଛି ଦକ୍ଷିଣ ବଙ୍ଗୋପସାଗରରେ ଏବଂ ମେ 5 ପାଖାପାଖି ଲଘୁଚାପ ସୃଷ୍ଟି ହେବା ପରେ ଅବପାତଟି ବାତ୍ୟାରେ ପରିଣତ ହେବ କି ନା ନାହିଁ ତାହା ସ୍ପଷ୍ଟ ହେବ। ବର୍ତ୍ତମାନ ଖୁବ୍ ଆର୍ଲି ୟାକୁ ନେଇକି ପ୍ରେଡିକ୍ସନ୍ କରିବା ବା ଆକଳନ କରିବା, କିନ୍ତୁ ଓଡ଼ିଶାରେ କୌଣସି ପ୍ରକାର ପ୍ରଭାବ ରହିବ ନାହିଁ ୟାର ଏବଂ ବାତ୍ୟାକୁ ନେଇକି କୌଣସି ପ୍ରକାର ଡର ଲୋକଙ୍କ ଭିତରେ ନ ରହୁ, ୟାକୁ ନେଇକି ସ୍ପଷ୍ଟୀକରଣ ରଖିଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।